ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ସଂଖ୍ୟା 3 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ତତ୍ତ୍ୱ ରୂପରେ ଜାଣିବା ବା ଭଗବାନଙ୍କୁ ସର୍ବ କାରଣର କାରଣ ଭାବରେ ଜାଣିବା ଏହା ଦେବତା କିମ୍ବା ମହର୍ଷିଗଣଙ୍କ ପକ୍ଷରେ ମଧ୍ୟ ଅସମ୍ଭବ। କାରଣ ଯିଏ ଜନ୍ମ ଦେଇଥାଏ ତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ କାହାରି ବି ନଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ପିତାର ତାର ପୁତ୍ର ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥାଏ, କିନ୍ତୁ ଗୋଟିଏ ପୁତ୍ରର ତାର ପିତା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନଥାଏ। କେବଳ ମାତାର କହିବା ଅନୁସାରେ ହିଁ ସେ ପିତାକୁ ପିତା ଏବଂ ମାତାକୁ ମାତା ବୋଲି ସମ୍ବୋଧନ କରିଥାଏ। ଏଠାରେ ଏ ସମ୍ପର୍କ କେବଳ ଏକ ବିଶ୍ୱାସର ଡୋରିରେ ବନ୍ଧା ହୋଇଥାଏ। ଠିକ୍ ସେହିପରି ଭଗବାନ ଏ ସମସ୍ତ ସୃଷ୍ଟିକୁ ଭଲ ଭାବରେ ଜାଣନ୍ତି, କାରଣ ଏ ସୃଷ୍ଟି ଭଗବାନଙ୍କ ଠାରୁ ଉଦ୍ଭବ। କିନ୍ତୁ ଭଗବାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ କିମ୍ବା ସମ୍ପୂର୍ଣ୍ଣ ସତ୍ୟ କାହା ପାଖରେ ନଥାଏ। କେହି ବି ଭଗବାନଙ୍କୁ ତତ୍ତ୍ୱ ରୂପରେ ଜାଣିପାରନ୍ତି ନାହିଁ। ସେ ଯୋଗ ତପସ୍ୟା ଦ୍ୱାରା ସିଦ୍ଧିପ୍ରାପ୍ତ କରିଥିବା ମହର୍ଷି ହେଇଥାନ୍ତୁ ନା କାହିଁକି, କିମ୍ବା ଏ ସମଗ୍ର ମନୁଷ୍ୟର ଆବଶ୍ୟକତା ପୂରଣ କରୁଥିବା ଦେବତାଗଣ ହୋଇଥାନ୍ତୁ ନା କାହିଁକି, କେହି ବି ଭଗବାନଙ୍କୁ ସଠିକ ରୂପେ ଜାଣନ୍ତି ନାହିଁ। ସେଇଥିପାଇଁ ତ ଭଗବାନ ସ୍ୱୟଂ ନିଜ ବିଷୟରେ ଏହି ପରମ ଜ୍ଞାନ ଏହି ଅଧ୍ୟାୟରେ ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି। ତାହା ସହିତ ଆମ୍ଭମାନଙ୍କର ମଧ୍ୟ ଅହୋଭାଗ୍ୟ ଯେ ଏହା ଆମ୍ଭେମାନେ ମଧ୍ୟ ଶ୍ରବଣ କରିବାକୁ ଯାଉଛେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣଙ୍କୁ କିପରି ଜାଣିବା ଦରକାର ଏବଂ ପ୍ରକୃତ ରୂପେ ଜାଣିବା ଦ୍ୱାରା ମନୁଷ୍ୟର କି ପ୍ରକାରର ଉନ୍ନତି ହୋଇଥାଏ ବା କି ପ୍ରକାରର ଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 3। ଯୋ ମାମଜମନାଦିଞ୍ଚ ବେତି ଲୋକ ମହେଶ୍ୱରಂ ଅସମ୍ମୂଢ଼ ସମର୍ତ୍ୟେଷୁ ସର୍ବପାପୈଃ ପ୍ରମୁଚ୍ୟତେ। ଅନୁବାଦ: ଯିଏ ମୋତେ ଅଜନ୍ମା, ଅନାଦି ଏବଂ ସମସ୍ତ ବ୍ରହ୍ମାଣ୍ଡର ପରମ ପ୍ରଭୁ ରୂପେ ଜାଣେ, ସେ ଏ ମର୍ତ୍ତ୍ୟଲୋକରେ ମାନବମାନଙ୍କ ମଧ୍ୟରେ ନିଃସନ୍ଦେହ ଭାବରେ ସମସ୍ତ ପ୍ରକାରର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ଅଟେ। ଭାବାର୍ଥ: ସପ୍ତମ ଅଧ୍ୟାୟରେ କୁହାଯାଇଅଛି ଯେ ଯେଉଁମାନେ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବା ସ୍ତରକୁ ନିଜକୁ ଉନ୍ନୀତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସାଧାରଣ ମାନବ ନୁହନ୍ତି। ସେମାନେ ଆଧ୍ୟାତ୍ମିକ ଅନୁଭୂତି ନଥିବା କୋଟି କୋଟି ସାଧାରଣ ମାନବଙ୍କ ଅପେକ୍ଷା ଯଥେଷ୍ଟ ଉନ୍ନତତର ଅଟନ୍ତି। କିନ୍ତୁ ବାସ୍ତବରେ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଯିଏ ଜାଣିପାରେ ଯେ ଶ୍ରୀକୃଷ୍ଣ ହିଁ ପରମ ପୁରୁଷ ଭଗବାନ, ସର୍ବତତ୍ତ୍ୱାଧିକାରୀ, ଅଜ ଏବଂ ଅନାଦି ଅଟନ୍ତି, ସେ ହିଁ ସର୍ବୋତ୍କୃଷ୍ଟ ଆଧ୍ୟାତ୍ମିକ ଅନୁଭୂତି ଲାଭ କରିଥିବା ବ୍ୟକ୍ତି ଅଟେ। ସେହି ସ୍ତରରେ ହିଁ କେବଳ ଯେତେବେଳେ ବ୍ୟକ୍ତି ଭଲ ଭାବରେ ବା ସମ୍ପୂର୍ଣ୍ଣ ରୂପେ ଶ୍ରୀକୃଷ୍ଣଙ୍କର ସର୍ବୋଚ୍ଚ ଅଧିକାରିତ୍ୱକୁ ଜାଣିପାରେ, ସେତେବେଳେ ହିଁ ସେ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାରର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଏଠାରେ ବ୍ୟବହୃତ ଅଜମ ଅର୍ଥାତ୍ ଅଜନ୍ମା ଶବ୍ଦ ଦ୍ୱିତୀୟ ଅଧ୍ୟାୟରେ ଜୀବମାନଙ୍କ ସମ୍ବନ୍ଧରେ ବ୍ୟବହୃତ ଅଜମ ଶବ୍ଦ ସହ ସମାନ ନୁହେଁ। ଏଠାରେ ଅଜମ ଶବ୍ଦ ଭଗବାନଙ୍କ ସମ୍ବନ୍ଧରେ ବ୍ୟବହୃତ ହୋଇଅଛି, କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ ତାହା ଜୀବମାନଙ୍କ ସମ୍ବନ୍ଧରେ ବ୍ୟବହୃତ ହୋଇଅଛି। ତେଣୁ କେହି ଏ ଅଜମ ଶବ୍ଦ ନେଇ ଗୋଳମାଳରେ ପଡ଼ିବା ଉଚିତ ନୁହେଁ। ଭଗବାନ ଜୀବମାନଙ୍କ ଠାରୁ ଭିନ୍ନ, କାରଣ ଜୀବଗଣ ଭୌତିକ ସୁଖାସକ୍ତି ଯୋଗୁଁ ଜନ୍ମ ନେଉଛନ୍ତି ଏବଂ ମରୁଛନ୍ତି। ବଦ୍ଧ ଜୀବଗଣ ବରାବର ଶରୀର ପରିବର୍ତ୍ତନ କରୁଛନ୍ତି, କିନ୍ତୁ ଭଗବାନଙ୍କର ଶରୀର ପରିବର୍ତ୍ତନଶୀଳ ନୁହେଁ। ଏପରିକି ସେ ଯେତେବେଳେ ଏ ଭୌତିକ ଜଗତକୁ ଆସନ୍ତି, ସେ ଠିକ୍ ସେହି ଅଜନ୍ମା ରୂପରେ ଆସିଥାନ୍ତି। ତେଣୁ ଚତୁର୍ଥ ଅଧ୍ୟାୟରେ କୁହାଯାଇଅଛି ଯେ ଭଗବାନ ତାଙ୍କର ଆତ୍ମମାୟା ବା ଅନ୍ତରଙ୍ଗା ଶକ୍ତିରେ ଅବସ୍ଥାନ କରନ୍ତି। ସିଏ କଦାପି ନୀଚ ଭୌତିକ ଶକ୍ତିରେ ଅବସ୍ଥାନ କରନ୍ତି ନାହିଁ। ସେ ସର୍ବଦା ଉଚ୍ଚତର ଶକ୍ତିରେ ଅବସ୍ଥାନ କରନ୍ତି। ସୃଷ୍ଟି ପୂର୍ବରୁ ସେ ଥିଲେ, ଆଉ ମଧ୍ୟ ସେ ତାଙ୍କର ଏ ସୃଷ୍ଟିଠାରୁ ଭିନ୍ନ ଅଟନ୍ତି। ସମସ୍ତ ଦେବତା ଏ ଭୌତିକ ବ୍ରହ୍ମାଣ୍ଡ ମଧ୍ୟରେ ସୃଷ୍ଟି ହେଉଛନ୍ତି, କିନ୍ତୁ କୃଷ୍ଣ ସୃଷ୍ଟି ହୁଅନ୍ତି ନାହିଁ। ତେଣୁ ଶ୍ରୀକୃଷ୍ଣ ଏପରିକି ବିଶିଷ୍ଟ ଦେବତା ବ୍ରହ୍ମା ଓ ଶିବଙ୍କ ଠାରୁ ମଧ୍ୟ ଭିନ୍ନ।
ଯେଣୁ ସେ ବ୍ରହ୍ମା, ଶିବ ଆଦି ସମସ୍ତ ଦେବତାମାନଙ୍କର ସୃଷ୍ଟିକର୍ତ୍ତା, ତେଣୁ ସେ ସମସ୍ତ ବ୍ରହ୍ମାଣ୍ଡରେ ପରମ ପୁରୁଷ ଅଟନ୍ତି। ତେଣୁ ପ୍ରତ୍ୟେକ ସୃଷ୍ଟ ପଦାର୍ଥ ବା ଜୀବଠାରୁ ଶ୍ରୀକୃଷ୍ଣ ଭିନ୍ନ ଅଟନ୍ତି ଏବଂ ଯିଏ ତାଙ୍କୁ ଏହି ପ୍ରକାରରେ ଜାଣେ, ସେ ସାଙ୍ଗେ ସାଙ୍ଗେ ସମସ୍ତ ପ୍ରକାରର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଲାଭ କରିବାକୁ ହେଲେ ମାନବକୁ ସମସ୍ତ ପ୍ରକାରର ପାପକର୍ମରୁ ମୁକ୍ତ ହେବାକୁ ପଡ଼ିବ। କେବଳ ଭକ୍ତିଯୋଗ ମାର୍ଗରେ ହିଁ ବ୍ୟକ୍ତି ତାଙ୍କୁ ଜାଣିପାରିବ, ଅନ୍ୟ କୌଣସି ମାର୍ଗରେ ବ୍ୟକ୍ତି ତାଙ୍କୁ ଜାଣିପାରିବ ନାହିଁ। ଏହା ଭଗବତ ଗୀତାରେ କୁହାଯାଇଅଛି। କୃଷ୍ଣଙ୍କୁ ଏକ ମାନବ ରୂପରେ ବୁଝିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ପୂର୍ବରୁ ଏହା କୁହାଯାଇଅଛି ଯେ ଏକ ନିର୍ବୋଧ ବ୍ୟକ୍ତି ହିଁ ତାଙ୍କୁ ଏ ସାଧାରଣ ମାନବ ରୂପରେ ଚିନ୍ତା କରେ। ସେଇ କଥା ଏଠାରେ ପୁନର୍ବାର ଅନ୍ୟ ପ୍ରକାରରେ କୁହାଯାଇଅଛି। ଯେଉଁ ବ୍ୟକ୍ତି ନିର୍ବୋଧ ନୁହେଁ, ଯିଏ ଚାଲାକ ଅଟେ, ସେ ଭଗବାନଙ୍କର ସ୍ୱରୂପ ଓ ପ୍ରକୃତ ଅବସ୍ଥିତି ଜାଣିପାରେ ଏବଂ ସେ ସର୍ବଦା ସମସ୍ତ ପ୍ରକାରର ପାପକର୍ମର ପ୍ରତିକ୍ରିୟାରୁ ମୁକ୍ତ ଅଟେ। ଏହି ପ୍ରଶ୍ନ ଏଠାରେ ଉଠେ ଯେ ଯଦି କୃଷ୍ଣ ଦେବକୀ ପୁତ୍ର ରୂପରେ ପରିଚିତ, ତେବେ ସେ କିପରି ଅଜନ୍ମା ହୋଇପାରନ୍ତି? ଏ କଥା ପରିଷ୍କାର ଭାବରେ ଶ୍ରୀମଦ ଭାଗବତମରେ ବର୍ଣ୍ଣନା କରାଯାଇଅଛି। ସେ ଯେତେବେଳେ ଦେବକୀ ଓ ବସୁଦେବଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ, ସେ ଏକ ସାଧାରଣ ଶିଶୁ ରୂପରେ ଜନ୍ମ ହୋଇନଥିଲେ। ସେ ତାଙ୍କର ମୌଳିକ ରୂପରେ ଆବିର୍ଭୂତ ହୋଇଥିଲେ ଏବଂ ତତ୍ପରେ ସେ ଏକ ସାଧାରଣ ଶିଶୁ ରୂପରେ ରୂପାନ୍ତରିତ ହୋଇଗଲେ। ଯାହା ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ କରାଯାଏ ତାହା ଦିବ୍ୟ କ୍ରିୟା ଅଟେ। ଏହା କଦାପି ଭୌତିକ ଦୋଷଦୁଷ୍ଟ ହୋଇନପାରେ, ଯାହାକି ଶୁଭଙ୍କର କିମ୍ବା ଅଶୁଭଙ୍କର ହୋଇପାରେ। ଏ ଯେଉଁ ଧାରଣା ଯେ ଏହି ଭୌତିକ ଜଗତରେ କେତେକ ଶୁଭପ୍ରଦ ଆଉ କେତେକ ଅଶୁଭପ୍ରଦ ପଦାର୍ଥ ଅଛି, ଏହା ବ୍ୟକ୍ତିର ମାନସିକ କଳ୍ପନା ଅଟେ। କାରଣ ଭୌତିକ ଜଗତରେ କିଛି ଶୁଭପ୍ରଦ ନୁହେଁ, ସବୁ ହିଁ ଅମଙ୍ଗଳର କାରଣ। କାରଣ ଏହି ଭୌତିକ ରୂପ ହିଁ ଅମଙ୍ଗଳକର ଅଟେ। ଆମେ କେବଳ କଳ୍ପନା କରୁ ଯେ ଏହା ମଙ୍ଗଳମୟ। ପୂର୍ଣ୍ଣ କୃଷ୍ଣ ଚେତନାରେ ଭକ୍ତିଯୋଗ ମାର୍ଗରେ କୃଷ୍ଣ ସେବା ଉପରେ ହିଁ ପ୍ରକୃତ ମଙ୍ଗଳ ବା ଶୁଭ ନିର୍ଭର କରେ। ତେଣୁ ଯଦି ଆମ୍ଭେମାନେ ଆମ୍ଭମାନଙ୍କର କାର୍ଯ୍ୟକଳାପକୁ ମଙ୍ଗଳମୟ କରିବାକୁ ଇଚ୍ଛା କରୁ, ତେଣୁ ଆମ୍ଭମାନଙ୍କୁ ପରମ ପୁରୁଷ ଭଗବାନଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରିବାକୁ ପଡ଼ିବ। ଶ୍ରୀମଦ ଭାଗବତ ଗୀତା ଏବଂ ଶ୍ରୀମଦ ଭାଗବତମରେ ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଅଛି। ସେ ପ୍ରାମାଣିକ ଶାସ୍ତ୍ରମାନଙ୍କରୁ କିମ୍ବା ଏକ ଉପଯୁକ୍ତ ସଦ୍ଗୁରୁଙ୍କ ଠାରୁ ବ୍ୟକ୍ତି ଭଗବତ ନିର୍ଦ୍ଦେଶ ଲାଭ କରିବା ଉଚିତ। କାରଣ ଆଧ୍ୟାତ୍ମିକ ଗୁରୁ ହିଁ ଭଗବାନଙ୍କର ବାସ୍ତବ ପ୍ରତିନିଧି ଅଟେ। ତାଙ୍କର ନିର୍ଦ୍ଦେଶ ହିଁ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ନିର୍ଦ୍ଦେଶ ଅଟେ। ଗୁରୁ, ସାଧୁ ଓ ଶାସ୍ତ୍ର ଏମାନେ ସମସ୍ତେ ଏକ ପ୍ରକାରର ନିର୍ଦ୍ଦେଶ ହିଁ ଦିଅନ୍ତି। ଏ ତିନିଙ୍କ ଠାରୁ ଯେଉଁ ନିର୍ଦ୍ଦେଶ ମିଳେ, ସେ ନିର୍ଦ୍ଦେଶ ଗୁଡ଼ିକରେ କୌଣସି ପ୍ରକାରର ଦ୍ୱନ୍ଦ୍ୱାତ୍ମକ ଭାବ ନଥାଏ। ଏ ପ୍ରକାରର ନିର୍ଦ୍ଦେଶ ଅନୁଯାୟୀ ଯେଉଁ କାର୍ଯ୍ୟମାନ କରାଯାଏ, ତାହା ଭୌତିକ ଜଗତର ମଙ୍ଗଳ ଓ ଅମଙ୍ଗଳଜନକ ପ୍ରତିକ୍ରିୟାରୁ ମୁକ୍ତ ଅଟେ। କାର୍ଯ୍ୟ କରିବାରେ ଭକ୍ତର ଏ ଦିବ୍ୟ ଭାବ ହିଁ ବାସ୍ତବରେ ତ୍ୟାଗ ଭାବ ଅଟେ ଏବଂ ଏହାକୁ ହିଁ ସନ୍ନ୍ୟାସ କୁହାଯାଏ। ଯେଉଁ ବ୍ୟକ୍ତି ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରେ, ସେ ବାସ୍ତବରେ ସନ୍ନ୍ୟାସୀ ଓ ଯୋଗୀ ଅଟେ। ଯେଉଁ ବ୍ୟକ୍ତି କେବଳ ସନ୍ନ୍ୟାସୀର ବା ଏକ ମିଥ୍ୟା ଯୋଗୀର ପୋଷାକ ଧାରଣ କରିଥାଏ, କିନ୍ତୁ ଭଗବତ ନିର୍ଦ୍ଦେଶରେ କାର୍ଯ୍ୟ କରେ ନାହିଁ, ସେ ସନ୍ନ୍ୟାସୀ ବା ଯୋଗୀ ନୁହେଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ମୋତେ ଅଜନ୍ମା, ଅନାଦି ଏବଂ ସମସ୍ତ ସୃଷ୍ଟିର ମାଲିକ ବା ପ୍ରଭୁ ବୋଲି ଜାଣିବ, ସେ ଏ ମାୟାରେ ଘୋର ପ୍ରଭାବ ଭିତରେ ବିଚରଣ କରୁଥିଲେ ମଧ୍ୟ ସେ ମାୟାର ସଂସ୍ପର୍ଶରେ ଆସେ ନାହିଁ କିମ୍ବା ମାୟା ତାକୁ ସ୍ପର୍ଶ କରିପାରିନଥାଏ। ଏହି ଶ୍ଲୋକରେ ଭଗବାନ ନିଜକୁ ଅଜନ୍ମା ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଭଗବାନ ଦେବକୀଙ୍କ ଗର୍ଭରେ ଆସି କାରାଗାର ଭିତରେ ଜନ୍ମଗ୍ରହଣ କରିଛନ୍ତି ବୋଲି ଆମ୍ଭେମାନେ ସମସ୍ତେ ଜାଣିଛେ ଏବଂ ଭାଗବତରେ ମଧ୍ୟ ପଢ଼ିଛେ ଯେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଅର୍ଥାତ୍ ରାତ୍ରିରେ ହିଁ ଭଗବାନ ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି। ଅର୍ଥାତ୍ ରାତ୍ରିରେ ହିଁ ଭଗବାନ ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି ବୋଲି ଆମ୍ଭେମାନେ ଜାଣିଛେ। ତଥାପି ଭଗବାନ ଏଠାରେ ଅଜନ୍ମା ବୋଲି କିପରି କହୁଛନ୍ତି? ଏହା ଜାଣିବା ପୂର୍ବରୁ ଜନ୍ମ କାହାକୁ କୁହାଯାଏ ତାହା ଦେଖିବା। ମାତାର ଗର୍ଭରୁ ବାହାରିବାକୁ ଯେ ଜନ୍ମ କୁହାଯାଏ ତାହା ନୁହେଁ, କାରଣ ମାତାର ଗର୍ଭରୁ ଅନେକ ଜିନିଷ ବାହାରେ। ତାହେଲେ କ'ଣ ସବୁ କିଛିକୁ ଜନ୍ମ ବୋଲି କୁହାଯିବ?
ନା, ଜନ୍ମ ତାହାକୁ କୁହାଯାଏ ଯେତେବେଳେ ଏକ ନୂଆ ଜିନିଷର ସୃଷ୍ଟି ହୁଏ, ତାକୁ ହିଁ ଜନ୍ମ କୁହାଯାଏ। ଏଠାରେ ନୂତନ ଜିନିଷ ହେଉଛି ମାତା ପିତାଙ୍କ ପ୍ରକୃତିର ମିଶ୍ରଣରେ ଏକ ନୂତନ ଶରୀରର ତିଆରି ହେବାକୁ ଜନ୍ମ କୁହାଯାଏ। ଏଠାରେ ମାତାର ଗର୍ଭ କେବଳ ଶରୀର ତିଆରି କରେ, କିନ୍ତୁ ଆତ୍ମାର ସଞ୍ଚାର ପରମାତ୍ମା କରିଥାନ୍ତି। ସେ ଶରୀର ପାଇଁ ଯେଉଁ ଆତ୍ମା ଉପଯୁକ୍ତ, ସେହି ଆତ୍ମାକୁ ଭଗବାନ ସେହି ଶରୀରରେ ସଞ୍ଚାର କରନ୍ତି। ତାପରେ ଯାଇ ଶରୀରରେ ଶକ୍ତି ଏବଂ ଚେତନାର ସଞ୍ଚାର ହୋଇଥାଏ। ତେଣୁ ଏକ ଆତ୍ମା ଯେତେବେଳେ ପିତାମାତାଙ୍କର ପ୍ରକୃତି ସହିତ ଏକ ଶରୀର ମାଧ୍ୟମରେ ମାତାର ଗର୍ଭରୁ ବାହାରେ, ତାକୁ ହିଁ ଜନ୍ମ କୁହାଯାଏ। ତେଣୁ ଭଗବାନଙ୍କୁ ଅଜନ୍ମା କହିବାର ତାତ୍ପର୍ଯ୍ୟ ଏହା ଯେ, ଏକ, ଭଗବାନ ହେଉଛନ୍ତି ପରମାତ୍ମା। ଯେଉଁ ପରମାତ୍ମା ସମସ୍ତ ଆତ୍ମାର ନିୟନ୍ତ୍ରଣ କରନ୍ତି, ସେ ନିଜେ କଦାପି କୌଣସି ଆତ୍ମା ବା ଶରୀର ଦ୍ୱାରା ନିୟନ୍ତ୍ରିତ ହୋଇନଥାନ୍ତି। ଅର୍ଥାତ୍ କୌଣସି ପୁରୁଷ ନା ତାଙ୍କୁ ତା ବୀର୍ଯ୍ୟରେ ଧାରଣ କରିପାରେ, ନା କୌଣସି ସ୍ତ୍ରୀ ତାକୁ ନିଜ ଗର୍ଭରେ ଧାରଣ କରିପାରେ। ଦ୍ୱିତୀୟରେ, ପୂର୍ବରୁ ଆଲୋଚନା କଲେ ଯେ ଏକ ଶରୀର ଯେତେବେଳେ ଜନ୍ମ ହୁଏ, ସେତେବେଳେ ମାତା ପିତାଙ୍କ ପ୍ରକୃତିକୁ ନେଇ ହିଁ ଜନ୍ମ ହୁଏ। ଏଥିରୁ ଏହା ଜଣାଗଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଶକ୍ତି, ପରାକ୍ରମ ଏବଂ ଐଶ୍ୱର୍ଯ୍ୟ ଥିଲା, ସେଥିରୁ କିଞ୍ଚିତ ମାତ୍ର ବି ଶ୍ରୀକୃଷ୍ଣଙ୍କର ପିତାମାତାଙ୍କ ଠାରେ ନଥିଲା। ଅର୍ଥାତ୍ ପିତାମାତାଙ୍କର କୌଣସି ପ୍ରକୃତି ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ନଥିଲା। ସାଧାରଣ ମନୁଷ୍ୟମାନଙ୍କ ଠାରୁ ଅନେକ ଗୁଣରେ ଅଧିକ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଥିଲା। ତୃତୀୟରେ, ମାତାର ଗର୍ଭ କେବଳ ହିଁ ଶରୀର ତିଆରି କରିଥାଏ, କିନ୍ତୁ ଆତ୍ମା ନୁହେଁ, ତାହା ପୁଣି ଯୋଗମାୟାଙ୍କର ପ୍ରଭାବରେ। ଏ ସଂସାରର ସମସ୍ତ ଶରୀର ଯୋଗମାୟା ଦ୍ୱାରା ହିଁ ତିଆରି। ତା ନ ହୋଇଥିଲେ ବଳଭଦ୍ର ସଂକର୍ଷଣ ନାମରେ ନାମିତ ହୋଇନଥାନ୍ତେ। କାରଣ ଯେତେବେଳେ ବଳଭଦ୍ର ଦେବକୀଙ୍କ ଗର୍ଭରେ ଆସିଲେ, ଯୋଗମାୟା ସେ ଶରୀରକୁ ଅଦଳ ବଦଳ କରିଦେଇଥିଲେ। ତେଣୁ ଯେତେବେଳେ ଗୋଟିଏ ଆତ୍ମାର ଗତି କୌଣସି ସ୍ତ୍ରୀ ଏବଂ ପୁରୁଷଙ୍କ ହାତରେ ନାହିଁ, ସେତେବେଳେ ସ୍ୱୟଂ ପରମାତ୍ମା ଭଗବାନଙ୍କୁ କିପରି ସେମାନେ ଜନ୍ମ ଦେଇପାରିବେ? ତେଣୁ ଭଗବାନ କାହାର ଇଚ୍ଛା ଅନୁସାରେ ଜନ୍ମଗ୍ରହଣ କରନ୍ତି ନାହିଁ, ସେ ନିଜ ଇଚ୍ଛା ଅନୁସାରେ ସ୍ୱୟଂ ପ୍ରକଟ ହୋଇଯାଆନ୍ତି। ସେଥିଲାଗି ଭଗବାନ କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ସେ ଧର୍ମର ପୁନର୍ସ୍ଥାପନା ପାଇଁ ଯୁଗେ ଯୁଗେ ସମ୍ଭୂତ ହୁଅନ୍ତି, ଅର୍ଥାତ୍ ପ୍ରକଟ ହୁଅନ୍ତି, ଜନ୍ମ ହୁଅନ୍ତି ନାହିଁ। ନୂତନ ଜିନିଷକୁ ହିଁ ଜନ୍ମ କୁହାଯାଏ। ଯିଏ ପୁରାତନ, ଯିଏ ଅପରିବର୍ତ୍ତନୀୟ, ସେ ଯୁଗେ ଯୁଗେ କେବଳ ପ୍ରକଟ ହୁଅନ୍ତି କିମ୍ବା ଆବିର୍ଭୂତ ହୁଅନ୍ତି। ସେହିପରି ସେ ତାଙ୍କର ଲୀଳା ଶେଷ କରି ପୁଣି ଅପ୍ରକଟ ହୋଇଯାଆନ୍ତି। ସେ ଅନାଦି ଅଟନ୍ତି। ତାଙ୍କର ଆଦି ଅନ୍ତର କଳ୍ପନା କରିବା ପାଇଁ କାହାରି ପାଖରେ ବି ସାମର୍ଥ୍ୟ ନାହିଁ। ସେ ହିଁ କେବଳ ତାଙ୍କର ପ୍ରକୃତ ସ୍ୱରୂପର ବର୍ଣ୍ଣନା କରିପାରିବେ, ଅନ୍ୟଥା ଅନ୍ୟ କେହି ନୁହେଁ। ଯେତେବେଳେ ଭଗବାନଙ୍କର ଏକ ସାଧାରଣ ଗୁଣ ମାୟାକୁ ଜାଣିବା ଅତ୍ୟନ୍ତ କଷ୍ଟସାଧ୍ୟ, ସେତେବେଳେ ଭଗବାନଙ୍କୁ ଚିହ୍ନିବା ଅତ୍ୟନ୍ତ ଅସମ୍ଭବ। ତେଣୁ ଭଗବାନଙ୍କୁ ଜାଣିବାକୁ ହେଲେ ପ୍ରଥମେ ମାୟାକୁ ଭଲ ଭାବରେ ଜାଣି ମାୟାକୁ ଜିତି ପାରିଲେ ଭଗବାନଙ୍କୁ ଚିହ୍ନିବାକୁ ଏକ ଭକ୍ତ ସମର୍ଥ ହୋଇପାରିବ। ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେବିଣ ଦେଖ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଭଗବତ ପ୍ରାପ୍ତି ସମସ୍ତଙ୍କର ଲକ୍ଷ୍ୟ ହେବା ଆବଶ୍ୟକ। ଯେପରି ଗୋଟିଏ ଧନୀ ଲୋକକୁ ନିଜର କରିବାକୁ ବା ଆପଣାର କରିବାକୁ ସମସ୍ତେ ଚାହାନ୍ତି, ସେହିପରି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକକୁ ନିଜର କରିବାକୁ ସମସ୍ତେ ପ୍ରଚେଷ୍ଟା କରିବା ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେତେବେଳେ ମନୁଷ୍ୟ ଏକ ଧନବାନଙ୍କୁ କିମ୍ବା କୌଣସି ଏକ ସାମର୍ଥ୍ୟବାନକୁ ଆପଣାର କରିବାକୁ ଅନେକ ପ୍ରୟାସ କରିପାରେ, ସେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସର୍ବଶକ୍ତିମାନ ଭଗବାନଙ୍କୁ ଆପଣାର କରିବା ପାଇଁ ନିଜର ଟିକିଏ ସମୟ ଦେବା ପାଇଁ କାହିଁକି କୁଣ୍ଠାବୋଧ କରିଥାଏ? ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, यदि ଶୁଦ୍ଧମଶୁଦ୍ଧତା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।